ଶ୍ରଦ୍ଧା ଗୋଟେ ଶ୍ରଦ୍ଧାରେ ତାଙ୍କ ସେବା କରୁଛନ୍ତି। ତାଙ୍କ ସେବା ଦ୍ୱାରା ନବୀନ ବାବୁ ନିଜେ ଟିକେ ଉପକାର ପାଉଛନ୍ତି। ମୁଖ୍ୟମନ୍ତ୍ରୀ ସେବା କରିବା ଦ୍ୱାରା ମୁଖ୍ୟମନ୍ତ୍ରୀର ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଉଛି।
ଆଉ ଗୋଟେ କଥା ହେଲା ଯେ ଶ୍ରଦ୍ଧାଙ୍କ ନାଁକୁ ନେଇ ଗୋଟେ ଇସ୍ୟୁ ଉଠିଥିଲା। କାଲି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି କି ସେ ତାଙ୍କ ଫିଜିଓଥେରାପିଷ୍ଟ।
ଏଇ ଛୋଟ ଛୋଟ କଥା ଗୁଡ଼ା କାହିଁ ଚର୍ଚ୍ଚାକୁ ନିଆହେଉଛି? ଶ୍ରଦ୍ଧା ଯେଉଁ ମାନେ ସେ ତାଙ୍କର ଜଣେ ଫିଜିକାଲ ଟ୍ରେନିଂ ପାଇଛନ୍ତି, ଫିଜିଓଥେରାପିରେ ଏକ୍ସପର୍ଟ ସେ। ସେ ଆସିବା ଦ୍ୱାରା ଆମର ଏଇଠି ପଲାସପଲ୍ଲୀ ସେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ସେବା କରିବା ଦ୍ୱାରା ମୁଖ୍ୟମନ୍ତ୍ରୀର ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଉଛି। ଶ୍ରଦ୍ଧା ଗୋଟେ ଶ୍ରଦ୍ଧାରେ ତାଙ୍କ ସେବା କରୁଛନ୍ତି। ତାଙ୍କ ସେବା ଦ୍ୱାରା ନବୀନ ବାବୁ ନିଜେ ଟିକେ ଉପକାର ପାଉଛନ୍ତି। ଗୋଟେ ସାକୁ ଗୋଟେ ଏତେ ଆଲୋଚନା କରାହେଉଛି, ମୋ ମତରେ ଏଗୁଡ଼ାକ ହେବା ଉଚିତ ନୁହଁ।
ବିରୋଧୀମାନେ କଥା ବାରମ୍ବାର ଯୋଉ
ବିଲକୁଲ ଏଗୁଡ଼ା ଉଠେଇବା ଉଚିତ ନୁହଁ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଉଛି, ଏଥିରେ ଗୋଟେ ଏଗୁଡ଼ା କ'ଣ ଗୋଟେ ଘର୍ଷଣ କରାଯାଉଛି ମୁଁ ଜାଣିପାରୁନି। ଏଗୁଡ଼ା ଶସ୍ତା କଥାବାର୍ତ୍ତା କରିବା ଉଚିତ ନୁହଁ।
ବିଧାନସଭା ସରିଗଲା, ଆପଣ ସରପଞ୍ଚ କୁହନ୍ତୁ କି AITC କୁହନ୍ତୁ, କାହାର ଗୋଟେ
କାହାର ହେଲାନି ନା ଅଙ୍ଗନବାଡ଼ିଙ୍କର ହେଲା, ନା ଆଶାକର୍ମୀଙ୍କର ହେଲା, ନା ଗାଁ ସାଥୀଙ୍କର ହେଲା, ନା ସରପଞ୍ଚଙ୍କର କିଛି ହେଲା, ନା ସମିତି ମେମ୍ବରମାନଙ୍କର କିଛି ହେଲା, ନା ମାଷ୍ଟରମାନଙ୍କର ହେଲା, ଆୟୁଷ ଡାକ୍ତରଙ୍କର ହେଲା, ନା ଆୟୁର୍ବେଦିକ ଡାକ୍ତରଙ୍କର ହେଲା, ନା ଆମର ହୋମିଓପାଥି ଡାକ୍ତରଙ୍କର ହେଲା, ନା ସେବକଙ୍କର ହେଲା। ଏଗୁଡ଼ା ଦୁଃଖଦାୟକ ଘଟଣା। ହୋ ହୋରେ ଆମ ବିଧାନସଭାଟା ଗଲା। ଏତେ କଷ୍ଟ କରି ସେମାନେ ଆସି ଭୁବନେଶ୍ୱରରେ ଭୋକ ଉପାସରେ ପଡ଼ି ରହିଲେ, ଶୀତ କାକର ବର୍ଷାରେ। କିଛି ତାଙ୍କ ବିଷୟରେ କେହି ଶୁଣିଲେନି। ନା MLA ଶୁଣିଲୁ, ନା ମନ୍ତ୍ରୀ ଶୁଣିଲେ, ନା କେଉଁ ଅଫିସର ଶୁଣିଲେ, ନା ମୁଖ୍ୟମନ୍ତ୍ରୀ ଶୁଣିଲେ, ନା ପାଣ୍ଡିଆନ ଶୁଣିଲେ, ନା ଚିଫ୍ ସେକ୍ରେଟାରୀ ଶୁଣିଲେ, କେହି ଶୁଣିଲେନି। ଅତି ଦୁଃଖଦାୟକ ଘଟଣା। ଯେଉଁ କଷ୍ଟରେ ସେମାନେ ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ ସବୁ ଘରକୁ ଫେରିଛନ୍ତି।
ସୁରଭ, ଦିନକ ପୂର୍ବରୁ ବିଧାନସଭା ସରିବା ଗଣତନ୍ତ୍ର ପାଇଁ ଗୋଟେ ଅଶୁଭ ଲକ୍ଷଣ।
ବହୁବାର ସେମିତି ହେଇଛି। ନିଜ ଭିତରେ ବଢ଼ିଆ ବଢ଼ିଆ ବିଜେପି ଯେଉଁ ଭଳିଆ ହେଲା, 6 ଦିନ କାଳ କୋଶ୍ଚିନ୍ ଆୱାର ବି କରେଇ ଦେଲେନି। ଆମମାନେ ମୂଲ୍ୟବାନ କୋଶ୍ଚିନ୍ ସବୁ କରିଥିଲୁ, କେହି ଆଲୋଚନାରେ ଭାଗ ନେଇପାରିଲୁନି, କେହି କୌଣସି ଡିବେଟ୍ରେ ଭାଗ ନେଇପାରିଲୁନି, ଆମର ବଜେଟ୍ରେ ଭାଗ ନେଇପାରିଲୁନି, ରେଜୁଲେସନରେ ଭାଗ ନେଇପାରିଲୁନି, ବିଲ୍ରେ ଭାଗ ନେଇପାରିଲୁନି, ଆଡଜର୍ନ ମୋସନରେ ଭାଗ ନେଇପାରିଲୁନି। ଦୁଃଖଦାୟକ ଘଟଣା। ଖାଲି ହୋ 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 6 ଦିନ କାଳ ବିଧାନସଭାଟା ମାନେ ବନ୍ଦ ହେଇଗଲା। ଦୁଃଖଦାୟକ ଘଟଣା, ମର୍ମାହତ। ମୁଁ ଗୋଟେ ସିନିୟର ମେମ୍ବର, ସବୁଥିରେ ପାର୍ଟିସିପେଟ୍ କରେ ମୁଁ। ଲୋକଙ୍କର ପ୍ରୋବ୍ଲେମ୍ ଉପରେ, ଲୋକଙ୍କର ଯେଉଁ ରହିଛି ଗ୍ରିଭାନ୍ସେସ୍ ତା ଉପରେ, ଛାତ୍ରମାନଙ୍କ ଉପରେ, ଯୁବକମାନଙ୍କ ଉପରେ, ବେକାର ସମସ୍ୟା ଉପରେ, ଏ ଆଇନ ଶୃଙ୍ଖଳା ଉପରେ, ଏ ଯେଉଁ ମଦ ଗଞ୍ଜେଇ ବ୍ରାଉନ୍ ସୁଗର ଚାରିଆଡ଼େ ବୁଲୁଛି ତା ଉପରେ, ଚାଷୀଙ୍କ ଉପରେ କୌଣସି ଆଲୋଚନାରେ ଅଂଶଗ୍ରହଣ କରିପାରିଲୁନି। ଆମେ ମର୍ମାହତ ଏକଦମ। ଧନ୍ୟବାଦ।